ହାଏ ପିଲେ, ଆଜି ଆମେ ଫୁଲ ଓ ଫଳ ବିଷୟରେ କିଛି ଜଣା ଓ ଅଜଣା କଥା ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ?
3, 2, 1.
ଉତ୍ତର ପଦ୍ମ। କହିଲ ଦେଖି, କେଉଁ ଫୁଲ ସଞ୍ଜରେ ଫୁଟି ସକାଳକୁ ଝଡ଼ି ପଡ଼େ?
3, 2, 1.
ଉତ୍ତର ଗଙ୍ଗଶିଉଳି। କେଉଁ ଫୁଲର ବାସ୍ନା ନାହିଁ?
3, 2, 1.
ଉତ୍ତର ପଳାଶ। କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ?
3, 2, 1.
ଉତ୍ତର ସୂର୍ଯ୍ୟମୁଖୀ। ମା ତାରିଣୀଙ୍କର ପ୍ରିୟ ଫୁଲ କେଉଁଟି?
3, 2, 1.
ଉତ୍ତର ମନ୍ଦାର ଫୁଲ। ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି?
3, 2, 1.
ଉତ୍ତର ଶ୍ୱେତ ପଦ୍ମ। କେଉଁ ଫୁଲକୁ କେହି ଦେଖି ନାହାନ୍ତି?
3, 2, 1.
ଉତ୍ତର ଟିମିରି। କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରୁ?
3, 2, 1.
ଉତ୍ତର ନଡ଼ିଆ। ସବୁଠାରୁ ବଡ଼ ଫଳର ନାମ କ'ଣ?
3, 2, 1.
ଉତ୍ତର ପଣସ। କେଉଁ ଫଳକୁ ଶ୍ରୀଫଳ ବୋଲି କୁହାଯାଏ?
3, 2, 1.
ଉତ୍ତର ନଡ଼ିଆ। ଦେଖି, କାହାକୁ ଫଳର ରାଜା ବୋଲି କୁହାଯାଏ?
3, 2, 1.
ଉତ୍ତର ଆମ୍ବ। କେଉଁ ଫଳରେ ମଞ୍ଜି ନଥାଏ?
3, 2, 1.
ଉତ୍ତର କଦଳୀ। କେଉଁ ଫଳର ବାହାରେ ମଞ୍ଜି ଥାଏ?
3, 2, 1.
ଉତ୍ତର କାଜୁ ବାଦାମ। ତରଭୁଜ କେଉଁ ଋତୁରେ ଖିଆଯାଏ?
3, 2, 1.
ଉତ୍ତର ଗ୍ରୀଷ୍ମ ଋତୁ। କେଉଁ ରାଜ୍ୟରେ ଅଧିକା ଫଳ ଉତ୍ପାଦନ କରାଯାଏ?
3, 2, 1.
ଉତ୍ତର ଆନ୍ଧ୍ରପ୍ରଦେଶ। ହାତୀର ପ୍ରିୟ ଫଳ କେଉଁଟା?
3, 2, 1.
ଉତ୍ତର କଦଳୀ। ଆମ ଜାତୀୟ ଫଳର ନାମ କ'ଣ?
3, 2, 1.
ଉତ୍ତର ଆମ୍ବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓ କିଛି ନୂଆ ଶିଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।